କରୋନା ଯୋଗୁଁ ରାଜ୍ୟର ବୁଣାକାରମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ତେଣୁ ସେମାନଙ୍କୁ କିଷାନ ନିଧି ଭଳି କିଛି ଯୋଜନା କରି ସାହାଯ୍ୟ କରିବାକୁ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ସାଂସଦ ଅମର ପଟ୍ଟନାୟକ। ଆଜି ସଂସଦରେ ଏକ ପ୍ରଶ୍ନୋତ୍ତର କାଳରେ ଏଭଳି ଏକ ସପ୍ଲିମେଣ୍ଟାରୀ ପ୍ରଶ୍ନ କରିଥିଲେ ସାଂସଦ। ଯଦି ମନ୍ତ୍ରୀ ବୁଣାକାରଙ୍କ ସମସ୍ୟାକୁ ଉପଲବ୍ଧି କରିଛନ୍ତି, ତେବେ ସେମାନଙ୍କର ଜୀବନ ଜୀବିକା ପାଇଁ କୌଣସି ଯୋଜନା ମାଧ୍ୟମରେ ମାସକୁ 1000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଲେ ସେମାନେ ଉପକୃତ ହୋଇପାରନ୍ତେ। ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ସାଂସଦ ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ସମ୍ପୃକ୍ତ ବିଭାଗର ମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି।
ଯଦି ମିନିଷ୍ଟ୍ରି ଆଉ ମାନ୍ୟବର ମନ୍ତ୍ରୀ କହୁଛନ୍ତି କି ଆମର ଯେଉଁମାନେ ବୁଣାକାର ଅଛନ୍ତି, ୱିଭର୍ସ ଅଛନ୍ତି, ହ୍ୟାଣ୍ଡଲୁମ୍ ସେକ୍ଟର ବହୁତ ଭାବରେ ପ୍ରଭାବିତ ହୋଇଛି କୋଭିଡ ପ୍ୟାଣ୍ଡେମିକ ଯୋଗୁଁ, ତାହେଲେ ସେମାନଙ୍କ ପାଇଁ କେନ୍ଦ୍ର ସରକାର ପ୍ରାଇମ ମିନିଷ୍ଟର କିଷାନ ନିଧି ଭଳିଆ କିଛି ଗୋଟିଏ ସ୍କିମ୍ କରି ସେମାନଙ୍କୁ ଲାଇଭଲିହୁଡ ସପୋର୍ଟ ପ୍ରତି ମାସରେ 1000 ଟଙ୍କା ହିସାବରେ ଦେବା ପାଇଁ ଚିନ୍ତା କରିବେ କି? ଫାଇନାନ୍ସ ମିନିଷ୍ଟର, ଟେକ୍ସଟାଇଲ ମିନିଷ୍ଟର ଯିଏ ଆଗରୁ ଥିଲେ, ତାଙ୍କୁ ସମସ୍ତଙ୍କୁ ମୁଁ ଏ ବିଷୟରେ ଚିଠି ଲେଖି ଗୋଟିଏ ଚେଷ୍ଟା ଚଳେଇଛି କି କିଭଳି ଭାବରେ ସେମାନଙ୍କର ଯୋଉ ଇମିଡିଏଟ ଲାଇଭଲିହୁଡ ଯୋଉ ନଷ୍ଟ ହେଇଯାଇଛି, ସେମାନଙ୍କୁ ବଞ୍ଚିବା ପାଇଁ ଯୋଉ ଗୋଟିଏ ଦରକାର ମିନିମମ୍ ସାହାରା, ସେଇଟା କିଭଳି ଭାବରେ କେନ୍ଦ୍ର ସରକାରଙ୍କଠୁ କରେଇ।